ଶିଶୁ ଅଧିକାର ସପ୍ତାହ ପାଳନ ପାଳିତ। ଚଳିତ ବର୍ଷ ଶିଶୁ ଅଧିକାର ସପ୍ତାହ ରମାଦେବୀ ଗ୍ରାମ୍ୟ ବିକାଶ ସଂଗଠନ ଆନୁକୂଲ୍ୟରେ ଓ ଚାଇଲ୍ଡଫଣ୍ଡ ସହାୟତାରେ ଧନୁର୍ଜୟପୁର ଅଙ୍ଗନବାଡି କେନ୍ଦ୍ର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଅଛି। ଗ୍ରାମ ସ୍ତରରେ 15ଟି ବିଦ୍ୟାଳୟରେ ରାଲି ଓ ବୈଠକ ମାଧ୍ୟମରେ ଶିଶୁ ଅଧିକାର ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରମାଦେବୀ ଗ୍ରାମ୍ୟ ବିକାଶ ସଂଗଠନ ଦ୍ୱାରା ପରିଚାଳିତ କେନ୍ଦୁଝର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରଣୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମ ଉପରେ ସମ୍ୟକ ଧାରଣା ଦେଇଥିଲେ। ଉକ୍ତ ସମାରୋହରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୋଳଗୋବିନ୍ଦ ବିଶ୍ୱାଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୀନାକ୍ଷୀ ନନ୍ଦ, ଶିଶୁ ବିକାଶ ଅଧିକାରୀ ଅମିତା ପଣ୍ଡା, ଶିକ୍ଷାବିତ ପଦ୍ମଲୋଚନ ସାହୁ, ସରପଞ୍ଚ ସଲେଇକେନା ଓ ତେଲକୋଇ ସହିତ ହର୍ଷ ଟ୍ରଷ୍ଟର ପରିଚାଳନା ନଳିନୀ ସାହୁ ଉପସ୍ଥିତ ରହି ଶିଶୁ ଅଧିକାର ଓ ସୁରକ୍ଷା ଉପରେ ଗଭୀର ଆଲୋକପାତ କରିଥିଲେ। 15ଟି ଗ୍ରାମରେ ବିଦ୍ୟାଳୟରୁ 200 ଉର୍ଦ୍ଧ୍ୱ ଶିଶୁ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ 21ଟି ଷ୍ଟଲରେ ସେମାନଙ୍କର ବିଭିନ୍ନ କଳାକୃତି ଓ ଶିକ୍ଷଣୀୟ ସାମଗ୍ରୀ ପ୍ରଦର୍ଶନ କରି ଅତିଥିମାନଙ୍କୁ ମୋହିତ କରିଥିଲେ। 21ଟି ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶୁମାନଙ୍କୁ ମନମୁଗ୍ଧ କରି ନେଇଥିଲା। ସମସ୍ତ 21ଟି ଦଳକୁ ଅନୁଷ୍ଠାନରୁ ସମ୍ମାନିତ ସ୍ୱରୂପ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଶରଦ ସୁନ୍ଦର କରିଥିବା ବେଳେ ଗୋଷ୍ଠୀ ସଂଗଠନ ନଳିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।